ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ରିଜେକ୍ଟ ଲିଷ୍ଟ ଆସିଛି। ଆଉ ଏଇ ରିଜେକ୍ଟ ଲିଷ୍ଟକୁ ନେଇକି ଅନେକ ଲୋକଙ୍କ ମଧ୍ୟରେ ବହୁତ ରାଗ, ଅଭିମାନ। ବହୁତ ଲୋକ ବହୁତ କଥା କହିଲେଣି, ଏ ସରକାର ଭଲ ନୁହେଁ, ଇଏ ସେ। ବାସ୍ତବିକ କହିବା କଥା। ଆକ୍ଚୁଆଲି ଘଟଣାଟି କ'ଣ ହେଇଛି, ଯେଉଁମାନଙ୍କର କଟା ହେଇଛି, ଯେଉଁ ଯେଉଁ କଜ୍ ଦର୍ଶାଯାଇ, ସେମାନଙ୍କ ଭିତରୁ ପାଖାପାଖି ମୁଁ ଭାବୁଛି 80% ଲୋକଙ୍କର ମିଛ ମତ ଦିଆଯାଇଛି। ଯାହା ଲୋକମାନେ ଆସିକି ଆମକୁ କହୁଛନ୍ତି, ଆମେ ସେଇଥିରୁ ଯାହା ଏକ୍ଜାମିନ୍ କରୁଛୁ ଯେ ସେମାନଙ୍କ ପାଖରେ 5 ଏକର ଜଳସେଚିତ ଜମି ନାହିଁ କିମ୍ବା ଅଣ ଜଳସେଚିତ ଜମି 10 ଏକର ନାହିଁ, କିନ୍ତୁ ସେମାନଙ୍କର ସେଇ ନମ୍ବରଟି ପଡ଼ିଛି। ସେମାନଙ୍କ ଫ୍ୟାମିଲିରେ କେହି ସରକାରୀ ଚାକିରିଆ ନାହାନ୍ତି, ସେମାନଙ୍କର ପଡ଼ିଛି। ଏବଂ ଆଉ ଗୋଟିଏ କଥା, ପ୍ରଥମ କିସ୍ତିରେ ଯେଉଁମାନେ ପାଇଛନ୍ତି ସେମାନଙ୍କ ଭିତରୁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଅଛନ୍ତି। କିନ୍ତୁ ଏଥର ଅଙ୍ଗନବାଡ଼ି କର୍ମୀଙ୍କର ଷ୍ଟାଟସ୍ ଚେକ୍ କଲାବେଳକୁ ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ସରକାରୀ ଚାକିରିଆ ବୋଲି ଘୋଷଣା କରିଦିଆଗଲାଣି। ସୋ ଯଦି ସେମାନଙ୍କର ବର୍ତ୍ତମାନ ଆଉ ଗୋଟିଏ କମ୍ପ୍ଲେନ୍, ଯଦି ଆମେ ସରକାରୀ ଚାକିରିଆ ତାହେଲେ ସରକାରୀ ନିୟମ ଅନୁସାରେ ଆମକୁ ବେତନ ଦିଆଯାଉ। ସୋ ସରକାର ଏଠି କ'ଣ କରିବେ ଚିନ୍ତା କରନ୍ତୁ, ତାଙ୍କୁ ସରକାରୀ ଚାକିରିଆ ଘୋଷଣା କରିବେ ନା ସେମାନଙ୍କୁ ସୁଭଦ୍ରା ଟଙ୍କା ଦେବେ? ଯଦି ସୁଭଦ୍ରା ଟଙ୍କା ଦେଉଛନ୍ତି ତାହେଲେ ବଞ୍ଚିଯିବେ, ଯଦି ସୁଭଦ୍ରା ଟଙ୍କା ନ ଦେଇ ତାଙ୍କୁ ସରକାରୀ ଚାକିରିଆ ଘୋଷଣା କରୁଛନ୍ତି ତାହେଲେ ଯାହା ହେବ। ଦେନ୍ ଆହୁରି କିଛି ଲୋକଙ୍କର ଅଛି ଯେଉଁମାନଙ୍କର ଯେଉଁ ଯେଉଁ ଫିଚର୍ସ, ଯେଉଁ ଯେଉଁ କଣ୍ଡିସନ୍ ଗୁଡ଼ିକ ଦିଆଯାଇଥିଲା, ଗାଡ଼ି ନଥିବ କିନ୍ତୁ ଗାଡ଼ି ସେମାନଙ୍କ ପାଖରେ ନାହିଁ, କିନ୍ତୁ ଗାଡ଼ି ଅଛି ବୋଲି ଦର୍ଶାଯାଇ ତାଙ୍କୁ କଟାଯାଇଛି। ସରକାରୀ ପେନ୍ସନ୍ ହୋଲ୍ଡର ନାହାନ୍ତି କିମ୍ବା କୌଣସି ପେନ୍ସନ୍ ହୋଲ୍ଡର ନାହାନ୍ତି, ସେମାନଙ୍କୁ କଟାଯାଇଛି। କଳାକାର ଭତ୍ତା ପାଉନାହାନ୍ତି, କଟାଯାଇଛି। ମେଧାବୃତ୍ତି ପାଉନାହାନ୍ତି, କଟାଯାଇଛି। ଏମିତି ଆପଣଙ୍କର ଯଦି ULBରେ ଥିବେ ବା ମ୍ୟୁନିସିପାଲିଟି ଏରିଆରେ କୌଣସି କର୍ମୀ ଚାକିରି ସେମାନଙ୍କର କରିନାହାନ୍ତି ବା ସେମାନେ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି, ସେମାନଙ୍କର କଟାଯାଇଛି। ସେଇଭଳି ଅନ୍ୟ ଜାଗାରେ ବୋର୍ଡ଼ ହେଉ କିମ୍ବା ଅନ୍ୟ କୌଣସି ଜାଗାରେ ସେମାନେ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି, ସେଗୁଡ଼ିକ କଟାଯାଇଛି। ଫାଇନାଲି ଯଦି ଆମେ ଦେଖିବା, ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ସେଇ ଫର୍ମର ପଛପଟେ ଥିଲା ତା ଭିତରୁ ମ୍ୟାକ୍ସିମମ୍ ଲୋକଙ୍କର କିଛି ନାହିଁ, ସେମାନେ ଟିକ୍ ଚିହ୍ନ ମାରିଛନ୍ତି, ଆକ୍ଚୁଆଲି ପ୍ରକୃତରେ ଗରିବ ଲୋକ, କିନ୍ତୁ ସେଇମାନଙ୍କୁ କୌଣସି ଗୋଟେ ନମ୍ବର ଦର୍ଶାଯାଇ ସେମାନଙ୍କର ଆପ୍ଲିକେସନଟି କଟାଯାଇଛି। ସବୁଠାରୁ ମେନ୍ ବର୍ତ୍ତମାନ ଟାର୍ଗେଟ୍ ହେଉଛନ୍ତି ବା ଗଣ୍ଡଗୋଳଟି ଆରମ୍ଭ ଯେଉଁ ହେଇଛି ତାହା ହେଉଛି ଅଙ୍ଗନବାଡ଼ି ଦିଦିଙ୍କ ପାଇଁ। ଅଙ୍ଗନବାଡ଼ି ଦିଦିଙ୍କୁ ଯେଉଁ ସ୍ପେଶିଆଲି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଘୋଷଣା କରିଦେଇଛି, ସେ କ'ଣ ହେବ? ସୋ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି ଯେ ଯଦି ଆପଣଙ୍କର ଏଇଭଳି ସିଚୁଏସନ୍ ହେଇଛି ତାହେଲେ ଆପଣ କ'ଣ କରିବେ, ଗ୍ରିଭାନ୍ସ କାହାକୁ କରିବେ। ବର୍ତ୍ତମାନ ଅନଲାଇନ୍ ଗ୍ରିଭାନ୍ସର ମିନ୍ସ ସୁଭଦ୍ରା ପୋର୍ଟାଲ ଯେଉଁ ଅନଲାଇନ୍ ଗ୍ରିଭାନ୍ସ ଅଛି, ତ ଆପଣ ଗ୍ରିଭାନ୍ସ କ'ଣ କରିବେ, କେମିତି ଆପ୍ଲିକେସନ୍ ଲେଖିବେ, ସେ ନେଇ ଗୋଟିଏ ଡିଟେଲ୍ ଭିଡ଼ିଓ ଆସୁଛି, କେୟାରଫୁଲି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଟଙ୍କା ପାଇବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ, ପ୍ରଥମେ ପହଞ୍ଚିବ, ଆପଣ ଦେଖିପାରିବେ। ସୋ ଏହିପରି ଅବ୍ୟବସ୍ଥା କଣ ପାଇଁ କରାଯାଇଛି, କାହା ନିର୍ଦ୍ଦେଶରେ କରାଯାଇଛି? ଯଦି ସରକାର ଅବଗତ ନୁହେଁ ଏସବୁ ଜିନିଷ ପ୍ରତି, ନିହାତି ମୋ ହିସାବରେ ସେମାନେ ୱେଟ୍ କରିବା କଥା, ଫିଜିକାଲି ଯାଞ୍ଚ କରିବା କଥା, ତାପରେ ଯାଇକି ରିଜେକ୍ଟ ଲିଷ୍ଟ ଆପଣ ପବ୍ଲିଶ କରନ୍ତୁ, ଦେର୍ is no issue. କିନ୍ତୁ ସଡନଲି ଯେଉଁ ରିଜେକ୍ଟ ଲିଷ୍ଟ ଆପଣ ପବ୍ଲିଶ କରିଦେଲେ, ଲୋକମାନଙ୍କ ଭିତରେ ଯେଉଁ ଚାଲିଛି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି, ତା ପାଇଁ ଦାୟୀ କିଏ, ସରକାର ନା ଆଉ କିଏ? ଆପଣଙ୍କର ଯେଉଁ ଭ୍ୟାଲୁଏବଲ୍ କମେଣ୍ଟ ଅଛି ଆପଣ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ସୋ ଦର୍ଶକ ବନ୍ଧୁ, ଏପରି ଅବ୍ୟବସ୍ଥା ହେବା ଦରକାର କି ନୁହେଁ ସେ କଥା ବି ଆପଣ ନିଶ୍ଚିତ କମେଣ୍ଟରେ କହିବେ। ସୋ ସରକାରଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କେହି ଅଫିସିଆଲ ଏକୁ ଦେଖୁଛନ୍ତି ତାହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଫିଜିକାଲି ଭେରିଫାଏ କରନ୍ତୁ, ଆଉ ଥରେ ଯାଞ୍ଚ କରନ୍ତୁ, ନହେଲେ ଆକ୍ଚୁଆଲି ସୁଭଦ୍ରା ଯୋଜନା କେବେ ବି ସକ୍ସେସ୍ ହୋଇପାରିବ ନାହିଁ। ସୋ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆକ୍ଚୁଆଲି ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ଏ କ'ଣ ପାଇଁ ହେଇଛି, ତାକୁ ନିହାତି ଯାଞ୍ଚ କରିବା ଦରକାର। ଏ ଭିଡ଼ିଓଟି ଏତେ ସେୟାର କରନ୍ତୁ ଯେ ସେମାନଙ୍କ ପାଖରେ ଯାଇକି ପହଞ୍ଚୁ ଆଉ ସେମାନେ ଜାଣନ୍ତୁ ଆକ୍ଚୁଆଲି ରିଏଲ୍ ଜିନିଷ କ'ଣ, ଆକ୍ଚୁଆଲି ପ୍ରୋବ୍ଲେମଟି କ'ଣ ହେଉଛି। ସେମାନେ ରହିଲେ ଟପ୍ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ ବା ଗ୍ରାସ୍ ଲେବୁଲରେ ଯେଉଁ ଜିନିଷ ଗୁଡ଼ିକ ଘଟୁଛି ହୁଏତ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସୋ ଆମ ପହଞ୍ଚିବା ଦାୟିତ୍ୱ ହେଉଛି ଆମର, ଆପଣଙ୍କ ସହଯୋଗରେ ଆମେ ଆପଣଙ୍କ କଥା ପହଞ୍ଚାଇବୁ ସରକାରଙ୍କ ପାଖରେ। ସୋ ଆପଣ ନିଶ୍ଚିତ ଏପରି ଅବ୍ୟବସ୍ଥା ବିଷୟରେ କିଛି ନା କିଛି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଏକଦମ ଏତେ ସେୟାର କରନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ ଡିପିରେ ରଖନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ନିଶ୍ଚିତ କିଛି ନା କିଛି ଘଟିବ ଦର୍ଶକ ବନ୍ଧୁ। ସୋ ଯଦି ଏ ଭିଡ଼ିଓଟି ଆପଣ ଫେସବୁକ୍ରେ ଦେଖୁଛନ୍ତି ଦେନ୍ ପେଜ୍ଟିକୁ ଲାଇକ୍ କରନ୍ତୁ, ମୋ ପର୍ସନାଲ୍ ପେଜ୍ରେ ମୁଁ ପବ୍ଲିଶ କରୁଛି। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ତି ଦେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଲାଇକ୍ କରିବେ, ସରି ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ଆପଣଙ୍କର ମତାମତ କମେଣ୍ଟ କରିବେ।
Then that's all. ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।